ତ ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଆମେ କୋଉଠିକି ଆଇଛୁ। ପୁରା ବହୁତ ବଡ଼ ମନ୍ଦିର ଶିବନମାଲାଇ, ତାମିଲନାଡୁରେ। ତ ଆମେ ଏଇନେ ଦେଖନ୍ତୁ ପୁରା ପାହାଡ଼ ଉପରେ, ଆହୁରି ବି ରାସ୍ତା ଚଢ଼ିବାକୁ ଅଛି, ଆପଣଙ୍କୁ ଦେଖେଇବୁ ପୁରା ବହୁତ ଉପରକୁ। ତ ଆପଣ ଭିଡ଼ିଓରେ ଦେଖିକି ଚାଲ। ତ ଦେଖ, ଏଇଟା ବି କେତେ ଆମେ ଉପରକୁ ଆସିସାରିଲୁଣି। ଏମିତି ପୁରା ଘାଟି ରାସ୍ତା ଯିବୁ ଉପରକୁ ଆମେ ଏଇନେ। ବସ୍ ସେଠୁ ବସ୍ ଆସୁଛି, ଆମେ ଏମିତି ବୁଲି ବୁଲି ଆଇଲୁଣି। ୟାଡୁ ପୁରା ପୁରା ବଢ଼ିଆ ଦେଖା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖନ୍ତୁ, ଏଠି ରୋଷେଇ ମୁଁ ଗାଡ଼ି ପାର୍କ କରିସାରିଛି। ଦେଖ କେତେ ବଡ଼, ତ ବହୁତ ତଳେ ଦେଖନ୍ତୁ, କେତେ ତଳେ ଦେଖୁଛନ୍ତି ଆପଣ, ବହୁତ ଏତେ ତଳେ। ବାପ, ଏଇଟା ତ କିଛି ନାହିଁ। ସାଇଡ଼୍ ଦେଖ, କିଛି ଦେଖାହେଉନି। ତ ଏଇଟା ଦେଖ, ମନ୍ଦିରକୁ ଯିବୁ ଆମେ। ଏଇ ମନ୍ଦିର ଟିକେ ଆମେ ଆସିଥିଲୁ, ତ ମହାଦେବଙ୍କ ମନ୍ଦିର। ମନ୍ଦିର ଦେଖାଯାଉଥିବନି, ଦେଖ ସେପଟ ସେ ରାସ୍ତାରେ। ତ ଏଥର ଆମେ ଚାଲୁଛୁ, ଫ୍ରଣ୍ଟ କ୍ୟାମେରା ଟିକେ ଦେଖାଯାଉଛି। ଆହୁରି ଆମେ ଚାଲିକି ଉପରକୁ ଯିବାକୁ ପଡ଼ିବ, ମ୍ୟାକ୍ସିମମ୍ ଗୋଟେ 100 ପାହାଚ ପାଖାପାଖି ଯାଉଛି। ଦେଖ, ଏପଟେ ଆମେ ଆସିଲୁ ପାର୍କିଂ, ଇଆଡ଼େ ରାସ୍ତା ଇଣ୍ଡ ପୁରା। ଚାଲିଲୁ, ଯାଇକି ଦର୍ଶନ କରିକି ଆସିବା।
ତ ଆମେ ଏଇ ପାହାଚରେ ଚଢ଼ି ଚଢ଼ି ଆସି ପହଞ୍ଚିଲୁ ଉପରେ। ଉପରେ ପରେ ନେଲୁ ଟିକେ ଫୁଲ। ଫୁଲ ନେଇକି ଯିବୁ ଭିତରକୁ, ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିବୁ। ତ ଫୁଲ ନେଇ ସାରିଲା ପରେ ଆସିଲୁ ଭୋଗ ଦୋକାନ ପାଖକୁ, ଭୋଗ କିଛି ନେଲୁ, ଭୋଗ, ଧୂପ, ଦୀପ। ତ ନେଇକି ଏଥର ଆମେ ଆଗକୁ ବଢ଼ୁଛୁ। ତ ଯାଇକି ଦେଖନ୍ତୁ, ଏଇପଟେ ଆମେ ଯିବୁ। ଯାଇକି ଦର୍ଶନ କରିକି ଆସିସାରିଲୁଣି। ଆସିକି ଟିକେ ବିଶ୍ରାମ ନେଉଛୁ ଏଇଠି, କାହିଁକିନା ଆମେ କିଛି ଭୋଜନ କରୁ ଭିତରେ। ତ ଆମେ ଏଇଠି ଭୋଜନ କଲା ପରେ ଏଇଠି ଆସିକି ବସିଲୁ। ଏଇଠି ଟିକେ ଠାକୁରଙ୍କ ଯେଉଁ ବାରଣ୍ଡାରେ ବସିଲା ପରେ ଦେଖନ୍ତୁ, ଏଇଠି ଖାଇବାକୁ ଯାଉଥିଲା ଭିତରେ। ତ ଫାଇନାଲି ଏଥର ଦେଖ ମୁଁ କେମିତି ଦେଖାଯାଉଛି, ମୋତେ କୁହ। ତ ଆମେ ଚାଲିଛୁ ଆଗକୁ। ଦେଖନ୍ତୁ, ଯେଉଁମାନେ ସିଡ଼ିରେ ଚଢ଼ି ଚଢ଼ି ଆସୁଛନ୍ତି କେତେ କଷ୍ଟ କରୁଛନ୍ତି। ଏଇପଟେ ଚଢ଼ି ଚଢ଼ି ଆସିବେ, କେତେ ଶହ ସିଡ଼ି ଗୋଟେ, ବହୁତ ତଳେ ପୁରା। ତ ଏଇ ଦେଖନ୍ତୁ ମନ୍ଦିର, ଏଇଟା ବହୁତ ପାହାଡ଼ ଉପରେ। ତ ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ରୋଜିକୁ ମୋ ଝିଅକୁ ଠିଆ ହେଇଛନ୍ତି, ହାଏ କଲେ। ମୋ ଝିଅକୁ ଠିଆ କରୁଛୁ, ଆମେ ଦୁଇ ଜଣ ଫଟୋ ଟିକେ ଉଠେଇବୁ। ତ ଭାଇ ଗୋଟେ ଭାଇଙ୍କୁ ଦେଲୁ ଫଟୋ ଉଠେଇବା ପାଇଁ, ସେଟା ଫଟୋ ଉଠେଇଲେ ଭାଇ। ତାପରେ ଆମେ ଟିକେ ଯିବୁ, ଏଥର କାମ ଅଛି, ଆଗକୁ ବଢ଼ିବା। ତ ଦେଖିଲେ ଆପଣ ମନ୍ଦିରଟି ଦେଖିଦେଲା କେତେ ସୁନ୍ଦର। ତ ଏଥର ଆପଣଙ୍କୁ ଗୋଟେ ଗୋଟେ କରି ସବୁ ମନ୍ଦିର ଦେଖାଉଛି। ଦେଖନ୍ତୁ, ଟୋଟାଲି ମନ୍ଦିରଟା ଦେଖିଲେ ଆପଣ। ତ ଏଇଟା ଦେଖନ୍ତୁ, ପୁରା ମନ୍ଦିର ପାଖଟା ପୁରା ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ, ସେଥିପାଇଁ ଆମେ ମୋବାଇଲ କ୍ୟାମେରା କିଛି ବି ନେଇପାରିଲୁନି ଭିତରକୁ। ଦେଖନ୍ତୁ, ମନ୍ଦିର ସାମ୍ନାରେ ଛୋଟିଆ ଗଣେଶ ମନ୍ଦିର। ଫାଷ୍ଟ ଦର୍ଶନ କରିକି ଏଇଠି ଭିତରକୁ ଯିବା କଥା। ତ ଗଲାପରେ ଆମେ ଭିଡ଼ିଓ କରିଥିଲୁନି, ଏବେ କରିଦେଲୁ। ତ ଏଇ ଦେଖନ୍ତୁ, ଆଉ ଗୋଟେ କ୍ଲିପ୍ ଦେଖନ୍ତୁ ମନ୍ଦିର ସାମ୍ନାଟା। ତ ଏଥର ଆମେ ଚାଲ ଯିବା ଟିକେ ନାକୁ ମନ୍ଦିରରେ। ଦେଖ, ମନ୍ଦିରର ପାହାଚ ଏଇଟା। ତ ଆମେ ବାହାରକୁ ଆସିସାରିଲା ପରେ ଦେଖନ୍ତୁ, କୋଳି କୋଳି ଖାଉଛୁ। ମନ୍ଦିର ସାମ୍ନାରେ କୋଳି ଗଛ ଥିଲା, ବାହାରିକି ଆଇଲୁ, ସେ କୋଳି ଦୁଇଟା ଖାଇଲୁ। ଏଇଟା ଆମ ଗାଡ଼ି ପାର୍କିଂ ଥିଲା ଏଇଠି। ତ ଦେଖିଦିଅନ୍ତୁ, ଏଇଠି ମନ୍ଦିର ଯିବା ରାସ୍ତା। ଫାଇନାଲି ଆମେ ଘରକୁ ଯିବା ପାଇଁ ରେଡ଼ି ହେଲୁ।
ଠାକୁରଙ୍କ ସିଡ଼ି ଯିବା ପାଇଁ।
ଏଇଠି ଦେଖିଦିଅନ୍ତୁ, ଏଇପଟେ ପାହାଚ ଚଢ଼ି ଉପରକୁ ଯିବାକୁ ପଡ଼ିବ।
ଚାଲୁ ଆମେ ଏଥର।
ତ ଆମେ ଗାଡ଼ିରେ ଆସିଥିଲୁ, ତ ଏପାଖ ଅଛି ମନ୍ଦିର ପଛପଟେ, ଏଇଟା ଲମ୍ବା ପାହାଚ। ଏଥର ଯାଉଛୁ।
ଯେଉଁମାନେ ଚାହିଁବେ, ତାଙ୍କୁ ଦେଖନ୍ତୁ କେମିତି ଆସିବେ, ଦେଖାଉଛି।
ଚାଲ ଯିବା ଘରକୁ।
ଦେଖ, ପୁରା ସିଡ଼ି ଏମିତି ତଳକୁ ଯାଇଛି। ଏଠି ଦେଖ, ଏଇଟା ଉପରକୁ ସିଡ଼ି ବହୁତ ପାହାଚ।